ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଯେଉଁ ସ୍କ୍ରିନସଟ୍ ଗୁଡ଼ା ରହିଛି କ୍ଲାସ୍ ଭିଡ଼ିଓ ପଛପଟେ ଦେବା ପାଇଁ ଭୁଲି ଯାଇଥିଲି, ତ ସେଇଥିପାଇଁ ଅଲଗା ଆପଣମାନଙ୍କୁ ଦେଇଦେଉଛି। ତ ସ୍କ୍ରିନସଟ୍ଟା ମୁଁ ଲ୍ୟାଣ୍ଡସ୍କେପ୍ରେ ବି କରିଛି ଏବଂ ଷ୍ଟ୍ରେଟ୍ ମଧ୍ୟ ଅଛି। ତ ଆପଣମାନେ ଯେଉଁ ମୋବାଇଲଟାକୁ ରୋଟେଟ୍ କରିକି ସ୍କ୍ରିନସଟ୍ ନେବେ, ତ ବଡ଼ ପିକ୍ଚରଟା ଆପଣଙ୍କୁ ଦେଖାଯିବ ଏବଂ ସୁବିଧା ହେବ ଦେଖିବା ପାଇଁ। ଟିକେ ଭିଡ଼ିଓର କ୍ଲାରିଟି ମଧ୍ୟ ବଢ଼େଇ ଦେବେ। ଯେଉଁ ମୋ ଭିଡ଼ିଓଟା ଦେଖୁଛନ୍ତି, ତା ଉପରେ 3 ଡଟ୍ସ ଥିବ, 3ଟା ଡଟ୍ ଦେଖାଯାଉଥିବ, ସେଇଥିରେ କ୍ଲିକ୍ କରିକି ଆପଣ ଭିଡ଼ିଓର କ୍ୱାଲିଟିଟା ବଢ଼େଇ ଦେବେ। ଏବଂ ଦେଖନ୍ତୁ, ଯେମିତି ମୁଁ କହିଛି, ଯେଉଁ କଲର୍ର କଟିଂଟା ହେଉଛି ସେଇଟା ଆମେ ପରେ କରିବା। ଯେଉଁ ଷ୍ଟିଚିଂ ଆମେ କପଡ଼ାର କରିସାରିବା, ତାପରେ ମେଜରମେଣ୍ଟ ଯଦି ଆମେ କରିକି କଲର୍ଟା କଟିଂ କରିବା, ପରଫେକ୍ଟ କଲର୍ ହେବ। ଏବଂ ଏଇଥିରେ ଦେଖନ୍ତୁ, କୁର୍ତ୍ତୀରେ ଯେମିତି କହିଲି, ଆମର ଧରନ୍ତୁ ବ୍ଲାଉଜ୍ କିମ୍ବା ଇନର୍ ସାଇଜ୍ ହେଇଥିବ 32, ତେବେ ଆପଣ ସେଇଥିରେ 4 ଇଞ୍ଚ ଏଡ଼୍ କରିବେ, 36 ଇଞ୍ଚର କରିବେ। ଆଉ ଯଦି କୁର୍ତ୍ତୀ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦରକାର, ତ କମେଣ୍ଟ କରନ୍ତୁ।